ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଲାଉ ତରକାରୀ। ସେଥିପାଇଁ 200 ଗ୍ରାମ ଲାଉ ଏମିତି କଟା, ଚୁନ ଚୁନ କଟା ହେଇଥିବ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏମିତି ଚୁନ ଚୁନ କଟା ହେଇଥିବ, ବାରିକ କଟା। 2ଟା ଛୋଟ ଛୋଟ ଆଳୁ ନେବେ, ବାରିକ କଟା। 2 ଟେବୁଲ୍ ସ୍ପୁନ୍ ରସୁଣ ଅଦା ପେଷ୍ଟ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ବାରିକ କଟା, ଗୋଟେ କପ୍ କ୍ଷୀର, ଆଉଟା ହେଇଥିବା କ୍ଷୀର ନେବେ। 2 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ମଟର ନେବେ, 50 ଗ୍ରାମ ସୁଇଟ୍ କର୍ନ ନେବେ, ଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା 3-4ଟା ନେବେ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ପ୍ରେସର କୁକର୍ ଏମିତି ଗରମ କରିକିରି ଟିକେ ତେଲ ପକାଇଦେବେ। ତାପରେ ସେ ତେଲ ତାତିଗଲା ପରେ ଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବେ। ତାପରେ ଶୁଖିଲା ଲଙ୍କା 3-4ଟା ପକାଇଦେବେ। ସେଇଟା ସବୁ ମିଶେଇକିରି ଘାଣ୍ଟିକିରି କରିବେ। ତେଲରେ ରଖିଲେ ଚଡ଼ଚଡ଼ ହେବା ପର୍ଯ୍ୟନ୍ତ ରଖିଥିବେ। ତାପରେ ଚଡ଼ଚଡ଼ ହେଇଗଲା ଆମର। ଏଥର ପିଆଜ ପକାଇବା। ଟିକେ ଗୋଲାପି ହେବା ପର୍ଯ୍ୟନ୍ତ ଭାଜିଥିବେ। ପିଆଜ ଟିକକ ଯେମିତି ଫିକା ଗୋଲାପି ଟିକେ ହେଇଯିବ, ତାପରେ ରସୁଣ ଅଦା ପେଷ୍ଟ ପକାଇଦେବେ। ତେଲଟା ବହୁତ କମ୍ ପଡ଼ିଛି, ସେଥିପାଇଁ ଟିକେ ଟିକେ ପାଣି ମଝିରେ ମଝିରେ ଦେଉଥିବେ। କିଛି ସମୟ ମସଲା ଏମିତି କଷି ସାରିଲା ପରେ ତାପରେ ମଟର, ଟମାଟୋ ସବୁ ଏକାଠି ମିଶେଇକି ପକେଇଦେବେ। ତାପରେ 2-3 ମିନିଟ୍ ଏମିତି କଷି ସାରିଲା ପରେ ସେଇ ଲାଉ ତକ ପକେଇଦେବେ। ତାପରେ ପୁଣି ଏମିତି ଘାଣ୍ଟିବେ। ତାପରେ ଏଇ ଆଳୁ ତକ ପକେଇବେ। ସଭା ଶେଷରେ ସୁଇଟ୍ କର୍ନ ତକ ପକେଇବେ। ସେଇଟା ଏମିତି ମଝିରେ ମଝିରେ ଗୋଳଉଥିବେ। ତାପରେ ଲଙ୍କାଗୁଣ୍ଡ ତକ ପକେଇବେ। ତାପରେ ଏମିତି ଗୋଳାଇ ଦେବେ, ସବୁତକ ଗୋଳେଇକି ରଖିବେ। ମିନିଟେ 2 ମିନିଟ୍ ଏମିତି କଷି ଦେଇକିରି ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ପୁଣି କଷିବେ। ତାପରେ କଷି ସାରିଲା ପରେ କ୍ଷୀର ଟିକେ ମଝିରେ ମଝିରେ ଦେଉଥିବେ, କାହିଁକିନା ଏପଟା ପାଣିଚିଆ ଲାଗିବ ଟିକେ ନାକୁ, ତ ଲାଉଟା ଟିକେ ପାଣିଆ। କ୍ଷୀର ଦେଇଦେଲେ ସେଗୁଡ଼ା ସବୁ ମରିଯାଏ ଏକାଠି। ବାକି ତକ ସବୁ କ୍ଷୀର ପକେଇଦେବା। ପକେଇକିରି ଗୋଳେଇବା ଟିକେ ନାକୁ। ଯେମିତି ଫୁଟି ଆସିବ, ପୁଣି ଟିକେ ନାକୁ ପାଣି ପକେଇଦେବା। ଏ ଫୁଟିଲାଣି, ଏଥର ଟିକେ ପାଣି ପକେଇ, ଅଳ୍ପ ଟିକେ ପାଣି ପକେଇବା। ତାପରେ ପ୍ରେସର ଦେଇକିରି ଘୋଡ଼େଇକିରି ବସେଇଦେବା। 3-4ଟା ହୁଇସିଲ୍ ପରେ ଏମିତି ଦେଖିବା ହେଇଛି କି ନାହିଁ। ହଁ, ଆମର ହେଇଯାଇଛି। ଏଥରକ ସିଝିଛି କି ନାହିଁ ଦେଖିଦେବା। ହଁ, ଏଥରକ ସିଝି ବି ଯାଇଛି। ହଁ, ଏଥର ଓହ୍ଲେଇଦେବା। ହେଇଗଲା ଆମର ଲାଉ ତରକାରୀ।